ସୁନ୍ଦରଗଡ଼ କୁତ୍ରା ଡବଲ୍ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଡ୍ରାଇଭର ରାଜୁ ନାଗକୁ ଗିରଫ କରିଛି ପୋଲିସ୍। ଏକତରଫା ପ୍ରେମରୁ ଯୁବତୀ ଲିପ୍ସା କେରକେଟା ଏବଂ ତାଙ୍କର ପୁରୁଷ ବନ୍ଧୁ ପ୍ରଦୀପ ଲାକଡ଼ାଙ୍କୁ ଛୁରୀ ଭୁସି ହତ୍ୟା କରିଛି। ପ୍ରତାପ ଏବଂ ଲିପ୍ସାଙ୍କ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲା ଡ୍ରାଇଭର ରାଜୁ। ଏନେଇ ଯୋଜନାବଦ୍ଧ ଭାବରେ ଉଭୟଙ୍କୁ ହତ୍ୟା କରିଥିବା ବୋଲି କହିଛନ୍ତି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ। କୁତ୍ରା ଥାନା ଗାମଡିହି ଗାଁରେ ଏକତରଫା ପ୍ରେମରୁ ଡବଲ ମର୍ଡର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ପଡ଼ୋଶୀ ରାଜ୍ୟ ସମେତ ବିଭିନ୍ନ ଜିଲ୍ଲାରେ ଅପରେସନ ଜାରି ରଖିଥିଲା। ତେବେ ରବିବାର ଦିନ ଅଭିଯୁକ୍ତର ଘରେ ପଶି ଯୁବତୀଙ୍କର ବାପା ମାଙ୍କୁ ଏକ ରୁମ୍ରେ ବନ୍ଦ କରି ଯୁବକ ଯୁବତୀଙ୍କୁ ଡ୍ରାଇଭର ରାଜୁ ନାଗ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ହଁ, କାଲି ଆମେ ସଫଳତା ପୂର୍ବକ କାଲି ସନ୍ଧ୍ୟା ସମୟରେ ତାକୁ ଗିରଫ କରୁଛୁ ଏବଂ ସେ ବହୁତ ଦିନ ହେଲା, 3-4 ଦିନ ହେଲା ସେ ଆବସ୍କଣ୍ଡିଂ ଥିଲା, କିନ୍ତୁ କାଲି ସେ ସକ୍ସେସଫୁଲି ଆମ ଟିମ୍ ତାକୁ ଗିରଫ କରିପାରିଛି। ସେ କହୁଛି କି ସେ ତାକୁ ଡାଉଟ, ସନ୍ଦେହ ହଉଥିଲା ଯେ ତାର ସେ ଲିପ୍ସା କେରକେଟା ଏବଂ ପ୍ରତାପ ଲାକ୍ରା ଭିତରେ କିଛି ସମ୍ପର୍କ ବୋଧେ ଥାଇପାରେ। ସେଇ ସନ୍ଦେହକୁ ନେଇକି ସେ ସେଟା ଲଭ୍ ଆଫେୟାର ତାଙ୍କ ଭିତରେ ଥିଲା।
ବିଶ୍ୱକେତନ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱକେତନ, ଇଏ ପୁରା ଘଟଣାକ୍ରମ ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ କଣ ପୋଲିସ ଏ ବାବଦରେ କହୁଛି, ଇଏ ହତ୍ୟାକାଣ୍ଡ କାହିଁକି, କଣ ୟାର କାରଣ?
ଦେଖନ୍ତୁ ସ୍ନିଗ୍ଧା, ଏଇଭଳିଆ ଗୋଟେ ଅଭାବନୀୟ ଘଟଣା ବା ପାଶବିକ ହତ୍ୟା ଯୋଉ ହେଇଥିଲା, ତା କାଶୀପଡା, ଗୋମାଡି କାଶୀପଡା ଗ୍ରାମରେ ଘଟିଥିଲା। ଯେ ଆମେ ଯୋଉ କହୁଥିଲେ ଯେ ଏକ ତରିକା ପ୍ରେମ, ଏକ ତରିକା ପ୍ରେମ ନୁହେଁ। ଯେତେବେଳେ ଯିଏ ଅଭିଯୁକ୍ତକୁ ଧରିବା ପରେ ସେ ସବୁ କଥା ପର୍ଦ୍ଦାଫାଶ କରିଛି ଯେ କି ତା ସହିତ ସେ ଝିଅର ପ୍ରେମ ଥିଲା ବୋଲି ସେ ବି କହିଛି ଯେ ତାର ଏଫଆଇଆର ଥିଲା ଏବଂ ଏଫଆଇଆର ଥିଲା ଯେତେବେଳେ ପୁରୁଷ ବନ୍ଧୁ ତା ବା ତା ସହପାଠୀ ଯୋଉ ବନ୍ଧୁ ଅଛନ୍ତି, କାଳେ ତା ସହିତ ୟାର ସମ୍ପର୍କ ଅଛି କି ୟା ସମ୍ପର୍କ ଅଛି ଯୋଗୁ ସେ କାଳେ ମତେ ଛାଡିଦବ, ଏଇ ଗୋଟେ ଯୋଉ ଥିଲା ତା ମନ ଭିତରେ ଗୋଟେ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହଉଥିଲା। ସେ ଦ୍ୱନ୍ଦ୍ୱକୁ ନେଇକି ସେ ସେଦିନ ରାତିରେ ଯାଇଥିଲା ଏବଂ ତାଙ୍କ ଘରେ ବି ତାଙ୍କ ଘରକୁ ଯାଇଥିଲା। ଘରେ ସେଇଦିନ ଯିବା ପାଇଁ ଯୋଉ ଯେତେବେଳେ କହିଥିଲା ଯେ ସେ ଝିଅକୁ କହିଥିଲା, ଯେତେବେଳେ ଝିଅକୁ ଯୋଉ ଲିପ୍ସା ଅଛି ଯେ ତାକୁ କହିଥିଲା ଯେ ମୋ ସାଙ୍ଗରେ ଯିବା ପାଇଁ କହିଥିଲା, କିନ୍ତୁ ସେ ରାଜି ନ ହେବାରୁ ତାକୁ ଏଇଭଳିଆ ଯୋଉ ଘଟଣା ଘଟିଥିଲା। ଏଇ ଘଟଣାରେ ପୋଲିସ ବିଭିନ୍ନ ଜାଗାରେ ଛାନଭିନ ଜାରି ରଖିଥିଲା। ଯୋଉ ତିନିଟା ଟିମ୍ ଗଠନ କରିଥିଲା, ତିନିଟା ଟିମ୍ରେ ବିଭିନ୍ନ ଜିଲ୍ଲା କୁହନ୍ତୁ ବା ପଡ଼ୋଶୀ ଜିଲ୍ଲା କୁହନ୍ତୁ ବା ରାଜ୍ୟ କୁହନ୍ତୁ, ସବୁଆଡେ ଛାନଭିନ ମଧ୍ୟ ଜାରି ରଖିଥିଲା। ସେ ଛାନଭିନ ଜାରି ରଖିଲା ପରେ କାଲି ଯାହା ପୋଲିସ ଏକ ଜରୁମାଲ ଏକ ଜଙ୍ଗଲରୁ ଯେ କି କୌଣସି ଉପରେ ଖବର ପାଇ ଜରୁମାଲ ଏକ ଜଙ୍ଗଲରେ ଲୁଚିଥିବାର ଖବର ପାଇଥିଲା ଏବଂ ଖବର ପାଇ ତାକୁ ଗିରଫ ଧରିଛି, ଧରିକି ମଧ୍ୟ ଗିରଫ କରିଛି। ଗିରଫ କରିକି ତାର ଯୋଉ ସିନ୍ ରିକ୍ରିଏସନ କରିବା କଥା, ଯୋଉ କ୍ରାଇମ ରିକ୍ରିଏସନ, ସେ ବି ତାକୁ ବି ମଧ୍ୟ କରିଛି ଏବଂ ଅଧିକ ତଦନ୍ତ ବି ଏବେ ଚାଲୁ ରଖିଛି ଯେ କୋଉଠି ଯୋଉ ଯାହାଦ୍ୱାରା ହତ୍ୟା କରିଥିବା ଯୋଉ ଛୁରୀ ଥିଲା ବା ଯୋଉ ରକ୍ତ ଭିଜା ଡ୍ରେସ ଥିଲା, ସେଗୁଡାକୁ ମଧ୍ୟ ଜବତ କରିଛି। ଆଉ ତା ଭିତରେ କଣ ଅଛି କଣ ନାହିଁ ତାକୁ ବି ସୁଦ୍ଧା ଏବେ ବି ତାକୁ ପଚରା ଉଚରା କରିଛି। ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ପରିବାର ଲୋକଙ୍କୁ ମଧ୍ୟ ପଚାରୁଛନ୍ତି। ଯୋଗୁ ପୋଲିସ ଏକ ପ୍ରକାର ଏକ ମୁଣ୍ଡ ବିନ୍ଧାର କାରଣ ଥିଲା ଯେ କି 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଥିଲା ଏବଂ ବାରମ୍ବାର ଖୋଜୁଥିଲେ ମଧ୍ୟ ତାକୁ ପାଉନଥିଲା କୌଣସି। ତାପରେ ସବୁଠୁ ବଡ କଥା, ସେ ଫୋନ ବି ୟୁଜ କରୁନଥିଲା, ଯାହାକି ପୋଲିସ ପାଇଁ ଆଉ ଗୋଟେ ବଡ ସମସ୍ୟା ଦେଇଥିଲା। ଯାହା ହଉ, କୌଣସି ଉପାୟରେ କୌଣସି ଖବର ପାଇ କୌଣସି ସୂତ୍ରରୁ ଯେ କି ଜଙ୍ଗଲରେ ଲୁଚିଥିବାର ଖବର ପାଇଥିଲା, ପୋଲିସ ତାକୁ କାବୁ କରିଥିଲା। କାବୁ କରିକି ଗିରଫ କରିଛି। ଗିରଫ କଲା ପରେ ତାକୁ ନେଇକି ତାଙ୍କ ଘର ରିକ୍ରିଏସନ କରିଛି ଏବଂ ଯୋଉଠି ଅଛି ଯୋଉ ଜିନିଷ ବ୍ୟବହାର କରିଥିଲା, ଯୋଉ ଚାକୁ ହଉ ବା ଯୋଉ ଡ୍ରେସ, ଭିଜା ଡ୍ରେସ, ଜୋତା, ଚପଲ, ଆପଣ ଦେଖନ୍ତୁ ଭିଜୁଆଲରେ, ସେଗୁଡା ସବୁ ଗୁଡାକୁ ପୋଲିସ ମଧ୍ୟ ରିକଭରି କରିଛି ଏବଂ ନେଇକି ଏବେ ଥାନାରେ ତାକୁ ରଖାହେଇଛି। ଆଜି ତାକୁ ଗିରଫ ଫରୱାର୍ଡ କରାଯିବ ବୋଲି ଯାହା ଏସଡିପିଓ ସୂଚନା ଦେଇଥିଲେ ସୁବିଧା।
ଓକେ, ସୁନ୍ଦରଗଡ଼ କୁତ୍ରା ଡବଲ ମର୍ଡର ମାମଲାର ଇଏ ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ରାଜୁ ନାଗକୁ ଗିରଫ କରାଯାଇଛି। ବିଶ୍ୱକେତନ, ରାଜୁ ନାଗ ଇଏ ଏକତରଫା ପ୍ରେମରୁ ଏଭଳି ହତ୍ୟାକାଣ୍ଡ କରାଯାଇଛି, କିନ୍ତୁ ପୂର୍ବରୁ ରାଜୁ ନାଗ ବିରୁଦ୍ଧରେ ବା ତା ନାଁରେ ସେଭଳି ଥାନାରେ କୌଣସି ମାମଲା ଥିଲା କି ନା ଇଏ ପ୍ରଥମ କାଣ୍ଡ ଘଟାଇଛି ରାଜୁ ନାଗ?
ନାଇଁ, ଦେଖନ୍ତୁ ସ୍ନିଗ୍ଧା, ରାଜୁ ନାଗ ନାଗରେ ସେମିତି କୌଣସି ରାଜୁ ନାଗର ଯେତେବେଳେ ତାର ଘର ହଉଛି ଯେ ରାଜଗାଙ୍ଗପୁର ଥାନା ଅଞ୍ଚଳରେ, ରାଜଗାଙ୍ଗପୁର ଥାନାରେ ବା କୁତ୍ରା ଥାନା ହଉ ବା କୌଣସି ଥାନା, କୌଣସି ଥାନାରେ କୌଣସି ଅଭିଯୋଗ କେବେ ନାହିଁ। ଏବଂ ସେ ଯୋଉ ଥିଲା କଣ କି ସେ ଇଏ ହଉଛି ଆମେ କହିପାରିବା ଏବେ ଯୋଉ ଏକତରିକା ପ୍ରେମ ନୁହେଁ, ଏଟା ଗୋଟେ ଆମେ ଯଦି କହିପାରିବା ଟ୍ରାଙ୍ଗୁଲାର ଲଭ, ଯେ କି ତିନି କୋଣିଆ ଯୋଉ ପ୍ରେମ ଅଛି ତା ଦେହରେ ୟାର ସମ୍ପର୍କ ତା ସହିତ ଥାଇ ବୋଲି ଯୋଉ ଇଏ ଭାବିକି ଯାହାକି ଏଇ ସବୁ ଘଟଣା ଘଟେଇଛି, ଯେ କି ସେ ନିଜେ ଚାହିଁଥିଲା ଯେ ତାକୁ ବାହା ହେବା ପାଇଁ ମଧ୍ୟ ଜିଦି କରିଥିଲା। ତା ବାପା ମା ଯାହା କହୁଥିଲେ, ଆମେ ଯାଇଥିଲୁ କାଲିକି ଦେଖା ହେଇଥିଲା ତାଙ୍କ ବାପା, ସେ ବାହା ହେବା ପାଇଁ ମଧ୍ୟ ଜିଦି କରିଥିଲା। ଆଉ ସେ ଯେ ମୁଁ ବାହା ହେବି, ଯେତେବେଳେ ତା ବାପା ମା କହିଥିଲେ ଯେ ତାଙ୍କର ଯୋଉ କାଷ୍ଟ ଅଛି, ଯୋଉ ଜାତି ଟିକେ ଇଏ, ଯେତେବେଳେ ଟିକେ ଜାତି ଟିକେ ସମସ୍ୟା ସୃଷ୍ଟି କରୁଥିଲା ବୋଲି ଯାହା ବାପା ମା କହୁଥିଲେ, ତେଣୁ ଝିଅ ବି ସିଧା ସିଧା ମନା କରିଥିଲା ଯେ ନାଇଁ, ମୁଁ ତୋତେ ଏସବୁ ବିବାହଘର କି ଏସବୁ ଜିନିଷ ମୁଁ ତୋତେ ବାହା ହେବିନି, ସିଧା ସିଧା ମନା କରିଥିଲା।
ଯୁବତୀଙ୍କର ବାପା ମାକୁ ରୁମରେ ବନ୍ଦ କରି ଏ ଜଘନ୍ୟ କାଣ୍ଡ ଡ୍ରାଇଭର ରାଜୁ ନାଗ ଘଟାଇଛି ଏବଂ ଇଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। କୋର୍ଟ ଚାଲାଣ କରାଯିବ ଏବଂ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ରାଜୁ ନାଗକୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ବିଶ୍ୱକେତନ ସବିଶେଷ ସୂଚନା ପାଇଁ।